ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ହୁଳହୁଳି ଜମା ବି ରହିବ ନାହିଁ, ସମସ୍ତଙ୍କ ପାଖରୁ ହୁଳହୁଳି ବାଜି ଚାଲିବ। ପ୍ରତ୍ୟେକଟି ମାମାନେ, ପ୍ରତ୍ୟେକଟି ଭଉଣୀମାନେ, ଭାଉଜମାନେ, ସମସ୍ତଙ୍କ ପାଖରୁ ସମସ୍ତଙ୍କର ହୁଳହୁଳି ଏହି ମଞ୍ଚ ଆଜି ପରିପୂର୍ଣ୍ଣ ହୋଇଯିବା ଦରକାର। ଆଉ ଥରେ ବୋଲ ଜୟ ଜଗନ୍ନାଥ। ହୁଳହୁଳି ଜମା ବି ରହିବ ନାହିଁ।
ଟିକେ ଟିକେ ସାର୍।
ଏ ଆପଣଙ୍କର ଗାଁ ବାସିନ୍ଦାଙ୍କ ପାଇଁ। ସେ କୋଉଭଳି ଭାବରେ ସେ ମୋର ପୁଅର ଗୋଡ଼ ଭିତରକୁ ପଶିଥିଲା, ଆଉ ଟିକେ ଆଧା ଘଣ୍ଟା ଘଣ୍ଟା ଏମିତି ଛାଡ଼ିଥିଲେ ପୁରା ବ୍ଲିଡ଼ିଂ ହେଇକି ପୁରା ମାରିଥାନ୍ତା ମୋର ପୁଅ। ଏବେ ଆଟଲିଷ୍ଟ ସେ ଗୋଡ଼ କଟାଗଲା, କିନ୍ତୁ ମୁଁ ପୁଅକୁ ପାଇଗଲି। ଏଇ ଗାଁ ବାସିନ୍ଦାଙ୍କ ପାଇଁ, ଏ ବାହାନଗା ବାସିନ୍ଦାଙ୍କ ପାଇଁ। ଆଉ ଜଣଙ୍କ ସାଙ୍ଗରେ କଥା ହେଲି, ସେ ଜଣେ ମା, ତାଙ୍କର ସ୍ୱାମୀ ସାଙ୍ଗରେ ମୁଁ କଥା ହେଲି। ସେ କହିଲେ, ସାର୍, ଆମେ ତ ଜାଣିନାହିଁ। ସେମାନେ ଅଲଗା ବାହାର ରାଜ୍ୟରୁ, ସେମାନେ ହିନ୍ଦୀରେ ମୋ ସାଙ୍ଗରେ କଥା ହେଲେ। ସେମାନେ କହିଲେ, ସାର୍, ଆମେ ତ କିଛି ଜାଣିନାଇଥିଲୁ। ମୋର ସ୍ତ୍ରୀ ସେଇଠି ସେଇ ଦୁଇ ସିଟ୍ ପରେ ଚିଲଉଛି, ଏପଟକୁ ଦେଖିଲେ ପୁରା ଶବ ପଡ଼ିଲା, ଏପଟକୁ ହାତ କାଟିକି ଏମିତି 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 ଥିଲା। ମୁଁ ପୁରା ବେହୁସ ହେଇଥିଲି। ମୋର ସ୍ତ୍ରୀଟା, ମୋ ସ୍ତ୍ରୀ ପାଖରେ କିଏ ବି ଏଇଥିରୁ ଯୁବପିଢ଼ି ଏ ଭିତରେ ଥିବେ, କୋଉଠି ବି ଥିବେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ। ସେ ପିଲାମାନେ କିଏ ବି ସହଯୋଗ କଲେ। ସେ ମାଟା କହିଲେ, ମୁଁ ବଞ୍ଚିଯିବି, ମୋର ସ୍ୱାମୀଟା ପୁରା ବେହୁସ ହେଇଗଲେ। ସେଠି ଦେଖନ୍ତୁ, ତାଙ୍କୁ ଟିକେ ପାଣି ଦିଅନ୍ତୁ। ଏମାନେ ପାଣି ବାଟିଲ ଗିଟିଲ ନେଇକି ଯାଇନଥିଲେ, ଦୌଡ଼ିକି ଯାଇକି ପାଣି ବାଟିଲ ନେଇକି ପାଣି ଦେଲେ ଆଉ ଦୁଇ ଜଣଙ୍କୁ ବଞ୍ଚେଇଲେ, ସେ ସ୍ୱାମୀ ଆଉ ସ୍ତ୍ରୀ। ସେ ପୁରା ଏମିତି କାନ୍ଦି ପକେଇଲେ। ସେ କହିଲେ, ଯଦି ଆମର ପରିବାରର ନିଜ ଲୋକ ବି ଥିଲେ ବି ଏମିତି ସହଯୋଗ କରିନାଇଥିବେ। ଆମେ ନିଜ ପରିବାର ଉପରେ ଯୋଉ ବି ବିଶ୍ୱାସ ରଖିବୁ, ସେଇଥିରୁ ବାହାନଗା ବାସିନ୍ଦା ଆମକୁ ଆଉ ବହୁତ ଭଲ ଭାବରେ ସେବା କଲେ ବୋଲି କହିଲେ। ଆଉ ଜଣେ ଝିଅ, ତାଙ୍କର ବାପା, ସେ ଝିଅର ବୟସ ଥିବ 18-20 ବୟସ ଥିବ, ସେ ବି ହସ୍ପିଟାଲରେ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେ ଝିଅଙ୍କର ବାପା କହିଲେ, ସେ ଆସାମ କି କୋଉଠିକାର ବାହାର, ସେ କହିଲେ, ମୋର ଝିଅର ବାହାନଗା ମୁଁ ଜାଣିନାହିଁ, କିନ୍ତୁ ଭଗବାନକୁ ଦେଖିଲି ସେଇଠି। ଠିକ ହେ, ସେଇଠିକାର ଜଣେ ଜଣେ ଆମ ପାଇଁ ଭଗବାନ ଭଳିଆ କାମ କଲେ ଆମର ଜୀବନ ବଞ୍ଚେଇବାରେ। ଆମେ କୋଉ ରାଜ୍ୟରୁ ଆସୁଛୁ, କୋଉ ଭାଷା ଜାଣୁଛୁ, ଏଇଠି ବାହାନଗା ବାସିନ୍ଦା ଆମକୁ ଏଇଭଳି ଭାବରେ ଆମକୁ ସେବା କଲେ। ବାହାନଗା ସ୍କୁଲ ହବ ଆମ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ ଆଉ ଏମଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆଉ ଏଇଟା ହେଉଛି ଅର୍ଡର, 2 କୋଟି 49 ଲାଖ 45 ଥାଉଜେଣ୍ଡ, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଦାନ କରୁଛି। ଏ ଟଙ୍କା ଓନ୍ଲି କାଗଜ ପତ୍ର, କିଛି ନାହିଁ। ଆପଣମାନେ ଯୋଉ ବି କାମ କରିଛନ୍ତି, ସେ ସାମ୍ନା ଆଉ କିଛି ବି ଇଏ ନାହିଁ, ସମାନରେ ଆସିବ ନାହିଁ। 2 ନମ୍ବର, ବାହାନଗା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ। ସେ ଜଣେ କହିଲେ ନା, ବାହାନଗା ମୁଁ ନାଁଟା ଜାଣିନାହିଁ, କିନ୍ତୁ ଭଗବାନ ଅଛନ୍ତି ସେଇଠି। ଆପଣମାନେ ସମସ୍ତ ସେଇଆ ସମସ୍ତଙ୍କୁ ଦେଖେଇଲେ। ଆପଣମାନେ ଯେଉଁ ବି ପେଟିସନ୍ ଦେଇଛନ୍ତି, ମୁଁ ପାଇଲି। ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଦୁଃଖ ସୁଖ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଏଠି। ଏ ଭିତରେ ଯେଉଁ ବି ଜଳସେଚନ ପାଇଁ ଥିବ, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଥିବ, ଆପଣ ଭାବନ୍ତୁ ସେସବୁ ହେଇଯିବ। ଠିକ ହେ। ସେ ଛଡ଼ା ଆପଣମାନେ ମନ୍ଦିର ପାଇଁ କିଛି କିଛି ଲୋକ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଯୋଉ ବି ମନ୍ଦିର ପାଇଁ ଦେଇଛନ୍ତି। କିଛି କିଛି ଲୋକ ମସଜିଦ ପାଇଁ ଯାଇଛନ୍ତି, ଗୋଟେ ଦୁଇଟା ଚର୍ଚ୍ଚର ବି କାମ ପାଇଁ ଦେଇଛନ୍ତି। ଆହୁରି କିଛି କିଛି ଲୋକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଆପଣମାନେ ଦେଇଛନ୍ତି। ଆଜି ଗଲା 22 ତାରିଖ, ଆହୁରି 7 ଦିନ ହେଉଛି 29 ତାରିଖ। 29 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ହସ୍ପିଟାଲର ଉନ୍ନତିକରଣ ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଏଇ ବାହାନଗା ହସ୍ପିଟାଲର ସ୍କୁଲ ମୁଁ ତ କହିଦେଲି ଆପଣଙ୍କୁ, ଏଟାକୁ ପୁରା ମଡେଲ ପଞ୍ଚାୟତ ଭଳିଆ କରିବେ, ସାରା ଦୁନିଆ ଦେଖିବ ଏଇଟାକୁ। ଆହୁରି ଏଇଟା ଆମେ ଭାବିବା ଏଇଠି ଏତେ ବଡ଼ ଅଘଟଣା ହେଇଥିଲା, ଏତେ ବଡ଼ ଦୁଃଖ ହେଇଥିଲା, ସେଇଟାକୁ ଆମେ ଲିପିଦେବା ଆଉ ସେଇଟା ଇଏ କରିବାନି। ଆପଣଙ୍କର ସେବା, ଆପଣଙ୍କର ସାହସ, ଆପଣଙ୍କର ମଣିଷପଣିଆ, ଏଇ ଜାଗାଟା ବାହାନଗାଟା ସେଇଟାକୁ ଦେଖେଇବ ଦୁନିଆକୁ। ଏ ଆକ୍ସିଡେଣ୍ଟଟା ଭୁଲିଯିବା ହେଲା ହେବ। ଆଉ ଏ ଆକ୍ସିଡେଣ୍ଟ ନାହିଁ, ଆପଣମାନଙ୍କର ସେବା, ଆପଣମାନେ ଯୋଉ ବି କାମ କରୁଛନ୍ତି, ସେଇଥିପାଇଁ ଏ ଜାଗାଟା ଆଉ ଲୋକମାନେ ଜାଣିବା ଅଛି। ଠିକ ହେ, ଆକ୍ସିଡେଣ୍ଟଟା ଭୁଲିଯିବା ଆମେ, ଆଉ ଆକ୍ସିଡେଣ୍ଟଟା ମନେ ରଖିବା ନାହିଁ। ଆପଣମାନେ ଯୋଉ ବି ଭଲ କାମ କଲେ।
ମୋ ନାଁ ବିଜୟ ସାହୁ, ବାହାନଗା ବ୍ଲକ।
ଆସିଥିଲେ, କ'ଣ ଦେଲ, କ'ଣ ହେଲା?
ଯେଉଁ ଜୁନ୍ 2 ତାରିଖରେ ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାରେ ପାଖାପାଖି 400-500 ଲୋକଙ୍କର ପ୍ରାଣହାନି ଘଟିଛି ଏବଂ ଆଜି ପର୍ଯ୍ୟନ୍ତ ହସ୍ପିଟାଲରେ ପଡ଼ିଛନ୍ତି ଅନେକ ଲୋକ। କିଏ ତାର ପୁଅକୁ ହରେଇଛି, ସ୍ୱାମୀ ତା ସ୍ତ୍ରୀକୁ ହରେଇଛି, ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ବାପ ପୁଅକୁ ହରେଇଛି। ଏଭଳି ଯେଉଁ ଦୁର୍ଘଟଣା ଘଟିଲା ମର୍ମନ୍ତୁଦ, ତେଣୁ ତାକୁ ସମବେଦନା ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର PS, private secretary sir ଆସିଥିଲେ, ତାକୁ ଏକ ମଡେଲ ଜିପିରେ ପରିଣତ କରିବା ପାଇଁ, ଏ ବାହାନଗା ଅଞ୍ଚଳର ବିକାଶ କରିବା ପାଇଁ ଆଗକୁ ହାତ ବଢ଼େଇଛନ୍ତି। ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଆମେ ବାହାନଗାବାସୀ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, କାରଣ ଦୁର୍ଘଟଣା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ, ସେବା କ୍ଷେତ୍ରରେ ଯେଉଁଭଳି ଭାବରେ ପଦକ୍ଷେପ ସେ ନେଇଛନ୍ତି, ସେଟା ମାନେ ଭଗବାନଙ୍କ ପାଖରେ ଆମେ ମାନେ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଦୀର୍ଘଜୀବନ କାମନା କରୁଛୁ। ଆଉ ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ କରାଗଲା, ପ୍ରଶାସନଠୁ ଆରମ୍ଭ କରି ସାଧାରଣ ପିଆର୍ଆଇ ମେମ୍ବର୍ସ ଆଉ ଏବଂ ପାଖାପାଖି ଗାଁର ଯେଉଁ ଯୁବକମାନେ, ବନ୍ଧୁମାନେ, ଏଠି ବୟସ କିଛି ନାହିଁ, ଯୁବକ କ'ଣ ସମସ୍ତେ ସହଯୋଗ କରିଛନ୍ତି। ଛାତ୍ର, ଯୁବକ, ମହିଳା, ସବୁ ବର୍ଗର ଲୋକ ଆସି ସାହାଯ୍ୟ ସହଯୋଗ କରିଛନ୍ତି ଏ ଆକ୍ସିଡେଣ୍ଟରେ।
ମୋ ନାଁ ରଶ୍ମିବାଳା ଦାସ, ମୁଁ ଗୋପାଳପୁର କଲେଜରୁ ଆସିଛି। ଏଠାରେ ଘଟିଥିବା ଏକ ରେଳ ଦୁର୍ଘଟଣା, ତାହାର ସମୀକ୍ଷା କରିବା ପାଇଁ ଏଠାରେ ଏକ ଆୟୋଜନ ଥିଲା। ପୂର୍ବରୁ ମଧ୍ୟ ହୋଇଥିଲା। ବର୍ତ୍ତମାନ ତାର ଉନ୍ନତି ପାଇଁ କ'ଣ ସବୁ କାର୍ଯ୍ୟ କରିବା, ତାହା ମଧ୍ୟ କିଛି ଆଲୋଚନା ହେଲା ଏବଂ ଏଠିକୁ 5T ସଚିବ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ସେ ଆମମାନଙ୍କ ଠାରୁ କିଛି ତଥ୍ୟ ଗ୍ରହଣ କଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତମେ କ'ଣ ଦେଲ ଆଜି ତାଙ୍କୁ?
ଆମେ ଆମ କଲେଜର ଉନ୍ନତିକରଣ ପାଇଁ କିଛି ତଥ୍ୟ ଦେଇଛୁ ଏବଂ ତାହା କାର୍ଯ୍ୟକାରୀ କିପରି ହେବ ଆମେ କହିଛୁ।
ରେଳ ଟ୍ରାଜେଡି ପରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ପାଣ୍ଡିଆନ ସାର୍ ଯେଉଁ ଆଜି ଆସି ପ୍ରୋଗ୍ରାମ କରି ବାହାନଗା ଅଞ୍ଚଳବାସୀଙ୍କୁ ଯେଉଁ ସାନ୍ତ୍ୱନା ଦେଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାଣ୍ଡିଆନ ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ବାହାନଗାକୁ ଏକ ବିକାଶଶୀଳ ବ୍ଲକ, ବାହାନଗା ପଞ୍ଚାୟତ ଏକ ବିକାଶଶୀଳ ପଞ୍ଚାୟତ, ବାହାନଗା ହାଇସ୍କୁଲକୁ ଏକ ମଡ଼େଲ ହାଇସ୍କୁଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପତ୍ର ସେ ମାନ୍ୟବର କଲେକ୍ଟରଙ୍କୁ ପ୍ରଦାନ କଲେ, ଯାହା ଆମ ପାଇଁ ଏକ ଆନନ୍ଦର କଥା। ତା ସହିତ ବାହାନଗା ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେଉଁମାନେ ଦରଖାସ୍ତ ସବୁ ଦେଇଛନ୍ତି, ଯେଉଁ ସଂଗଠନ ଦରଖାସ୍ତ ଦେଇଛନ୍ତି, ସେ ବିଷୟରେ ସେ ବିଚାର କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି 7 ଦିନ ଭିତରେ ତାର ମଞ୍ଜୁରୀ ପତ୍ର ପଠାଇବେ। ଏ ବିଷୟରେ ମଧ୍ୟ ସେ ଆମକୁ ଆଜି କଥା ଦେଇ ଯାଇଛନ୍ତି। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ଆସି ଆମମାନଙ୍କୁ ଏଭଳିଆ ସାନ୍ତ୍ୱନା ଦେଇଥିବାରୁ ମୁଁ ଆଉ ଥରେ ବାହାନଗା ବିଜୁ ଜନତା ଦଳ ତରଫରୁ, ବାହାନଗାବାସୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପାଣ୍ଡିଆନ ଆହୁରି ଆଗକୁ ଆଗକୁ, ଭି.କେ. ପାଣ୍ଡିଆନ ଆହୁରି ଆଗକୁ ମାଡ଼ି ଚାଲନ୍ତୁ, ଏ ମୋର ଭରସା, ବିଶ୍ୱାସ।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।